ଆମ ପରିଚୟ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 2 ମ୍ୟାଥମେଟିକ୍ସ ଦଶମ ଶ୍ରେଣୀର ପୋର୍ଟଫୋଲିଓ 2022-23 ମସିହାର ପ୍ରଶ୍ନ କପିରାଇଟ୍ ଟୁ ଓସ୍ତାକୁ ଆଲୋଚନା କରିବା। ପିଲେ, ମ୍ୟାଥମେଟିକ୍ସ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ। ଏହାର ରେକର୍ଡ଼ସ୍ ମଧ୍ୟ ସେହିଭଳି ଗୁରୁତ୍ୱ ବହନ କରିଥାଏ। ତୁମେ ଲକ୍ଷ୍ୟ କର, ଏଠି ଗୋଟିଏ ସୁନ୍ଦର ରେକର୍ଡ଼ସ୍ ଏଠି ପ୍ରିପେୟାର କରିଛି ତୁମର ସ୍ୱାତି ଭଉଣୀ। କଭର ପେଜ୍ଟି କେତେ ସୁନ୍ଦର ହେଇଛି। ମ୍ୟାଥମେଟିକ୍ସର ଏମିତି କଭର ପେଜ୍ ହେବା ଉଚିତ। ଦେଖ ଯେ କଭର ପେଜ୍ ଟିକେ ରଙ୍ଗାରଙ୍ଗ ହେଇଛି ଏବଂ ପାଏ ଏଠି ବୃତ୍ତ କରାଯାଇଛି, ବୃତ୍ତର ପରିଧି ତ ବୃତ୍ତର ବ୍ୟାସ ଏମିତି ସବୁ ଦର୍ଶାଯାଇଛି ଏବଂ ନମ୍ବର ସିଷ୍ଟମ୍ 1, 2, 3 ଇତ୍ୟାଦି ମଧ୍ୟ ସେ କରିଛି, ବହୁତ ସୁନ୍ଦର ଭାବରେ କରିଛି। ତାପରେ କଭର ପେଜ୍ ପରେ ଆମେ ଆସିବା କଣ୍ଟେଣ୍ଟ ବା ଇଣ୍ଡେକ୍ସକୁ, ଯାହା ସୂଚୀପତ୍ର। ଏବଂ ତୃତୀୟ ପେଜ୍ ହେଉଛି ଏବାଉଟ୍ ମି, ତୁମ ବିଷୟରେ, ତୁମ ନାଁ, ତୁମ ପ୍ୟାରେଣ୍ଟସଙ୍କ ନାଁ, ତୁମ ଘରର ଆଡ୍ରେସ୍, ତୁମର ହବି କ'ଣ, ତୁମେ କ'ଣ ଖେଳିବାକୁ ଭଲ ପାଅ, ତୁମେ କ'ଣ ଖାଇବାକୁ ଭଲ ପାଅ ଏବଂ ତୁମେ କ'ଣ ପଢ଼ିବାକୁ ଭଲ ପାଅ। ଏହାକୁ ପଢ଼ି ତୁମ ଟିଚର ଜାଣିପାରିବେ ତୁମ ବିଷୟରେ, ସଠିକ୍ ତଥ୍ୟ ସେ ସଂଗ୍ରହ କରିପାରିବେ। ପିଲେ, ଆମ ରେକର୍ଡ଼ସ୍ ସ୍ୱତନ୍ତ୍ର ଭାବେ ତିଆରି କରିଥାଉ, ଅଧିକ ସୁନ୍ଦର ହେଇଥାଏ, ଆଟ୍ରାକ୍ଟିଭ୍ ହେଇଥାଏ, ଏକ୍ସପର୍ଟମାନଙ୍କ ଦ୍ୱାରା ଆମେ ଭେରିଫାଏ କରିଥାଉ ଏବଂ ନିଶ୍ଚିତ ଭାବରେ ଏହା ଅଧିକ ମାର୍କ ଫେଚିଂ ହୁଏ। ତେଣୁ ତୁମକୁ ରିକ୍ୱେଷ୍ଟ, ଟିକେ ଅଧିକ ସମୟ ଲାଗୁ ପଛେ ସୁନ୍ଦର ରେକର୍ଡ଼ସଟିଏ ପ୍ରିପେୟାର କର, ଯାହାକି ତୁମେ ଖୁସି ହେବ ଏବଂ ସାର୍ମାନେ ମଧ୍ୟ ଖୁସି ହେବେ ଏବଂ ଅଧିକ ନମ୍ବର ଆମକୁ ମିଳିବ। ତେଣୁ ପିଲେ, ନିଶ୍ଚିତ ଭାବରେ ଟିକେ ସମୟ ଦେଇ ଏହାକୁ କରିବା ପାଇଁ ମୋର ରିକ୍ୱେଷ୍ଟ ତୁମମାନଙ୍କୁ। ଏବାଉଟ୍ ମି ପରେ ଆମେ ପରବର୍ତ୍ତୀ ପେଜ୍କୁ ଆସିବା। ପରବର୍ତ୍ତୀ ପେଜ୍ ଆମର ଯେଉଁ କୋଶ୍ଚିନ୍, ଯେଉଁ ପ୍ରଶ୍ନ, ଯାହାର ଉତ୍ତର ଆମେ କରିବାକୁ ଯାଉଛେ ପୋର୍ଟଫୋଲିଓରେ। ଆମେ ଏଠି ପ୍ରଥମ ପ୍ରଶ୍ନ ଅଛି, ଗୋଟେ ଚାର୍ଟ ପେପରରେ ଦୁଇଟି ବୃତ୍ତ ଭିନ୍ନ ଭିନ୍ନ ପରିସ୍ଥିତିରେ ଅଙ୍କନ କରି ସାଧାରଣ ସ୍ପର୍ଶକ ଗୁଡ଼ିକୁ ଦର୍ଶାଅ। ପିଲେ, ଦର୍ଶାଇବା ପୂର୍ବରୁ ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ portfolio, subject enrichment activities, periodic test ସବୁ କିଛି ତୁମେ ସହଜରେ ପାଇଯାଇପାରିବ, ପୁଣି ଆଗ ପାଇଯାଇପାରିବ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। SA 1, SA 2 ସମସ୍ତ କୋଶ୍ଚିନ୍ର ଡିସ୍କସନ୍ ଆମେ ପାଇଯାଇପାରିବା। ତ ବର୍ତ୍ତମାନ ଉତ୍ତରକୁ ଆସିବା। ପ୍ରଥମ ପ୍ରଶ୍ନର ଉତ୍ତର, ଦୁଇଟି ବୃତ୍ତର କେନ୍ଦ୍ର ମଧ୍ୟରେ ଦୂରତାକୁ ଭିତ୍ତି କରି ଆମେ ବୃତ୍ତକୁ ରଖିଛେ। ତୁମେ ଦେଖ, ଦୁଇଟି ବୃତ୍ତ SA 1, SA 2 ପୃଥକ ଭାବରେ ରହିଛନ୍ତି, ତାଙ୍କର କେନ୍ଦ୍ରବିନ୍ଦୁ ମଧ୍ୟ ଅଲଗା ଅଲଗା ଅଟେ। ଦୁଇଟି ସ୍ପର୍ଶକ L1, L2 ଏଠି ଅଙ୍କନ କରାଯାଇଛି। ଏହା ସରଳ ସାଧାରଣ ସ୍ପର୍ଶକ ଅଟେ। ଦୁଇଟି ସରଳ ସାଧାରଣ ସ୍ପର୍ଶକ ଏଠି ଅଙ୍କନ କରାଯାଇଛି। ଆଚ୍ଛା, ଏଠି ବୃତ୍ତ ଦୁଇଟିକୁ ଆମେ ପୃଥକ ପୃଥକ ବା ଅଲଗା ଅଲଗା କରି ରଖିଛେ। ଏବେ ଆମେ ଦେଖିବା ପୁଣି ଆଉ କିପରି ଆମେ ରଖିଲେ ଏହାର ସ୍ପର୍ଶକ କିପରି ହେବ। ତ ଲକ୍ଷ୍ୟ କର, ଏଠି ମଧ୍ୟ ଆମେ ରଖିଛେ ବୃତ୍ତକୁ। ଏଠି ଦୁଇଟି ତିର୍ଯ୍ୟକ, ସେଠି ସରଳ ସାଧାରଣ ସ୍ପର୍ଶକ ଦେଖୁଥିଲେ, ଏଠି ଦୁଇଟି L1 ଆଉ L2, ଦୁଇଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକକୁ ଆମେ ଦେଖିପାରୁଛେ। ବର୍ତ୍ତମାନ ଯିବା ସେକେଣ୍ଡ ପଏଣ୍ଟକୁ, ସେକେଣ୍ଡ ବିଟ୍କୁ। ଦେଖ, ଗୋଟିଏ ବୃତ୍ତ ଭିତରେ ଆଉ ଗୋଟିଏ ବୃତ୍ତ ଅଛି। ଏଠାରେ ସ୍ପର୍ଶକ ଅଙ୍କନ ସମ୍ଭବ ହେଉନାହିଁ, ହେଲା କି? ତାପରେ ଆମେ ଯିବା ଦ୍ୱିତୀୟ କଥା ପରେ ଆମେ ତୃତୀୟକୁ ଯିବା। ଆମେ କେମିତି ଦୁଇଟି ବୃତ୍ତକୁ ପରସ୍ପର କେମିତି ଆମେ ଇଣ୍ଟରସେକ୍ଟ କରିବା, ଛେଦନ କରିବା, ଛେଦ କଲେ କ'ଣ ଘଟୁଛି ଦେଖିବା। ବର୍ତ୍ତମାନ ତୁମେ ଦେଖ, ଥାର୍ଡ଼ ଚିତ୍ରରେ ଏଠି ସ୍ପର୍ଶ କରାଯାଇଛି। ଆମେ ତାକୁ ଛୁଇଁକି ରଖିଛେ, ଦୁଇଟି ବୃତ୍ତକୁ ଛୁଇଁକି ରଖିଛେ। ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକକୁ ତୁମେ ଲକ୍ଷ୍ୟ କର। ଏଠାରେ O1, O2 ବୃତ୍ତର କେନ୍ଦ୍ର ଏବଂ ଦୁଇଟି ବୃତ୍ତ ପରସ୍ପରକୁ ଛୁଇଁ ରହିଛନ୍ତି। L1, L2 ଦୁଇଟି ସ୍ପର୍ଶକ କିପରି ଅଙ୍କନ କରାଯାଇଛି। ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ଏଠାରେ ଦୁଇଟି ରହିବେ। ମଝି ଚିତ୍ରକୁ ଲକ୍ଷ୍ୟ କର, ଏଠାରେ ଯେ ଗୋଟିଏ ତିର୍ଯ୍ୟକ ସ୍ପର୍ଶକ ରହିବ ଏବଂ ଶେଷ ଚିତ୍ରକୁ ଲକ୍ଷ୍ୟ କର, ଗୋଟିଏ ବୃତ୍ତ ଭିତରେ ଆଉ ଗୋଟିଏ ବୃତ୍ତ ଅଛି। ଏଠି କିପରି ଗୋଟିଏ ସ୍ପର୍ଶକ ରହୁଛନ୍ତି, ସରଳ ସାଧାରଣ ସ୍ପର୍ଶକ। ବର୍ତ୍ତମାନ ଚତୁର୍ଥ ଚିତ୍ରକୁ ଲକ୍ଷ୍ୟ କର। ଚତୁର୍ଥ ଚିତ୍ରରେ ଦୁଇଟି ବୃତ୍ତ ପରସ୍ପରକୁ ଛେଦନ କରୁଛନ୍ତି। ଛେଦ କରିବା ଦ୍ୱାରା ଦୁଇଟି ସ୍ପର୍ଶକ L1, L2 ଆମେ ପାଉଛେ। ଏଠି ଦୁଇଟି ସରଳ ସାଧାରଣ ସ୍ପର୍ଶକ ରହିବେ। ତାହେଲେ ପିଲେ, ଟିକେ ଆମେ ଧୈର୍ଯ୍ୟ ଧରି ଏ ଚିତ୍ର ଗୁଡ଼ିକ କରିବା। ବହୁତ ନିଟ୍ କ୍ଲିନ୍ ଭାବରେ ମୁଁ କରିବାକୁ ଚେଷ୍ଟା କରିଛି ଏବଂ ଆମର ପୋର୍ଟଫୋଲିଓ ସ୍ୱତନ୍ତ୍ର ଭାବରେ ଆମେ ଉପସ୍ଥାପନ କରିଥାଉ, ଯାହାକି ଅଧିକ ଇମ୍ପ୍ରେସିଭ୍ ହୁଏ, ମାର୍କ ଫେଚିଂ ହୁଏ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଅଛି, ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଓ ସୁଷମ ଷଡ଼ଭୁଜ ପରିଲିଖନ ର ମଡେଲ ପ୍ରସ୍ତୁତ କର। ଅଲରେଡ଼ି ଆମେ ଶିଖି ସାରିଛେ ଯେ ବୃତ୍ତର ବାହାରେ କିପରି ସମବାହୁ ତ୍ରିଭୁଜ, ବର୍ଗଚିତ୍ର, ଷଡ଼ଭୁଜ ଅଙ୍କନ କରିବା, ଆମେ ଶିଖି ସାରିଛେ। ପିଲେ, ଏଠି ତୁମକୁ ଆଉ ଥରେ ରିକ୍ୱେଷ୍ଟ ମୁଁ କରିବି, ଯେଉଁମାନେ ସବସ୍କ୍ରାଇବ୍ କରିନ, କରିନିଅ। ଆମ ଚ୍ୟାନେଲରେ ବୋର୍ଡ଼ର ଏକ୍ସପର୍ଟ ମାନେ ତଥା ରାଜ୍ୟର ଯେଉଁମାନେ ରିସୋର୍ସ ପର୍ସନ୍ ଅଛନ୍ତି, ସେମାନେ ମଧ୍ୟ କିଛି ଭିଡ଼ିଓ ଅପଲୋଡ଼ କରିଛନ୍ତି। ସୋ ତୁମେ ଦେଖିବାର ସୁଯୋଗ ତୁମେ ପାଇପାରିବ। ବର୍ତ୍ତମାନ ଦେଖ, 2 ନମ୍ବର ପ୍ରଶ୍ନରେ ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ ପରିଲେଖନ ହେଇଛି। ପ୍ରଥମେ ମୁଁ ବୃତ୍ତ ଆଙ୍କିଛି ଏବଂ ବୃତ୍ତର କେନ୍ଦ୍ରରୁ ପରିଧି ଉପରେ ତିନୋଟି ବ୍ୟାସାର୍ଦ୍ଧ ଆଙ୍କିଛି, ଏପରିକି ଯେପରିକି କେନ୍ଦ୍ର 360 ଡିଗ୍ରୀ କୋଣକୁ ତିନି ଭାଗ କରି 120, 120, 120 କରିଦେଇଛି ଏବଂ ତିନୋଟି ବ୍ୟାସାର୍ଦ୍ଧ ଯେଉଁଠାରେ ଅଛି, ତିନୋଟି ସ୍ପର୍ଶକ ଆଙ୍କିଛି। ସୋ that ABC ସମବାହୁ ତ୍ରିଭୁଜ ଆମର ଅଙ୍କନ ହେଇଯାଇଛନ୍ତି। ବର୍ତ୍ତମାନ ଆମେ ବର୍ଗଚିତ୍ରକୁ ଯିବା। ବର୍ଗଚିତ୍ରରେ କ'ଣ କରିବା? ବର୍ଗଚିତ୍ରରେ ଆମେ ଦେଖ, ଦୁଇଟି ବ୍ୟାସ ଯେ ଦୁଇଟି ବ୍ୟାସକୁ ପରସ୍ପର ଛେଦ କରିଛନ୍ତି କେନ୍ଦ୍ରବିନ୍ଦୁରେ, ତେଣୁ ସବୁ କୋଣର ପରିମାଣ 90 90 ହେଇଛି ଏବଂ ଯେଉଁଠାରେ ପରିଧିକୁ ସ୍ପର୍ଶ କରିଛନ୍ତି ଆମର ବ୍ୟାସ, ସେଇ ଜାଗାରେ ମୁଁ ଚାରୋଟି ସ୍ପର୍ଶକ ଆଙ୍କିଛି, ଯାହାକି ABCD। ABCD ଟିକେ ନାଁଟା ଟିକେ ଭୁଲ ହେଇଯାଇଛି, ABCD ଟିକେ କ୍ରମ ଅନୁସାରେ ଦେଇଦେବ। ତ ABCD ଏକ ବର୍ଗଚିତ୍ର ଅଟେ। ବର୍ତ୍ତମାନ ଆମେ ଦେଖିବା ଦତ୍ତ ବୃତ୍ତରେ ସୁଷମ ଷଡ଼ଭୁଜ ପରିଲେଖନ କରିବା। ଏଠି ଆମେ କେମିତି କରିବା? ଗୋଟେ ବୃତ୍ତ ଆଙ୍କିବା ଏବଂ ସିଧାସଳଖ ଗୋଟେ ବ୍ୟାସ ଆଙ୍କିଦେବା। ବ୍ୟାସ ଆଙ୍କି ସାରିବା ପରେ ଏଠି 360 ଡିଗ୍ରୀକୁ ଆମେ ଛଅ ଭାଗ କରିଦେବା। 60 ଡିଗ୍ରୀ ଲେଖା ପଡ଼ିବ। କେନ୍ଦ୍ରରେ 60 ଡିଗ୍ରୀ ଲେଖା କୋଣ ଅଙ୍କନ କରିଦେଇ ଆମେ ଛଅଟି ପଏଣ୍ଟ ପାଇଯିବା। ପରିଧି ଉପରେ ଛଅଟି ପଏଣ୍ଟ ପାଇଯିବା। ପ୍ରତି ପଏଣ୍ଟ ଉପରେ ଆମେ 90 ଡିଗ୍ରୀ ଲେଖା ଆଙ୍କିବା, ସ୍ପର୍ଶକ ଆଙ୍କିବା। ତେଣୁ AB BC CD ଏମିତି ସୁଷମ ଷଡ଼ଭୁଜ ପାଇଯାଇପାରିବା। କିମ୍ବା ଆମେ ଯଦି ଚାପକୁ ନେଇ, ବ୍ୟାସାର୍ଦ୍ଧ ପରିମିତ ଚାପକୁ ନେଇ ଛଅ ଖଣ୍ଡ କରିବା, ଛଅ ଭାଗ ହେବ ଏବଂ ପ୍ରତି ଭାଗରେ ମଧ୍ୟ ଆମେ ସ୍ପର୍ଶକ ଆଙ୍କିକିରି ତୁମେ ଷଡ଼ଭୁଜ ଅଙ୍କନ କରିପାରିବ। ପିଲେ, ତୁମକୁ ଆଉ ଥରେ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ନିଶ୍ଚୟ ଭାବରେ ଭଲ ଭିଡ଼ିଓ ତୁମେ ପାଇଯାଇପାରିବ। ସମସ୍ତଙ୍କୁ ଆମ ପରିଚୟ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା।